ସ୍ୱର ମାଣବସା ବାର, ହସି ଉଠେ ସବୁ ଘର। ଆଜି ପରା, ଆଜି ପରା, ଆଜି ପରା ଲୋ ଗୁରୁବାର ଲୋ ସଜନୀ, ଆଜି ପରା ଲୋ ଗୁରୁବାର। ଭଣ୍ଡାର ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଭଣ୍ଡାର ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଭରିବେ ଭଣ୍ଡାର ମୋର। ଆଜି ପରା, ଆଜି ପରା, ଆଜି ପରା ଲୋ ଗୁରୁବାର ଲୋ ସଜନୀ, ଆଜି ପରା ଲୋ ଗୁରୁବାର। ଘର ଲିପିଛି ମୁଁ ଗୋବର ପାଣିରେ, ମନ ଧୋଇଛି ମୁଁ ଭକତି ଜଳରେ, ଝୋଟି ପକେଇଛି ପୀଠ ଚିତାରେ, ଭାବ ଲଗେଇଛି ଲକ୍ଷ୍ମୀ ପୁରାଣରେ। ରଖିଲି ଖଟୁଲି ମାଣ ପସେଇଲି, ରଖିଲି ଖଟୁଲି ମାଣ ପସେଇଲି, ମେଣ୍ଟି ଧାନ କି ସୁନ୍ଦର। ଆଜି ପରା, ଆଜି ପରା, ଆଜି ପରା ଲୋ ଗୁରୁବାର ଲୋ ସଜନୀ, ଆଜି ପରା ଲୋ ଗୁରୁବାର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆଉ ଆଜି ତ ଏଇଟା ବାଜିଗଲାନ, ଏଇଟା 6:30 ବାଜିଛେ। ତ ଆସୁନ୍, ମୁଇଁ ଆଜି ଗୁରୁବାର ପୂଜା କରୁଛେଁ, ଆପଣମାନେ ବି ସମସ୍ତେ କରୁଥିବେ। ତ ଏଇଟା ଆମର ଓଡ଼ିଆମାନଙ୍କର ସମସ୍ତଙ୍କର ପର୍ବ ଏ, ମଗଶିର ମାସର ଗୁରୁବାର ଏଟା ସମସ୍ତେ ପାଳନ କରସୁଁ। ତ ମୁଇଁ ବି କରୁଛେଁ। ଆଉ ଆଜି ମୁଇଁ କାଣା କାଣା କରୁଛେଁ ଆପଣଙ୍କୁ ଦେଖଉଛେଁ। ଆଉ ଇହାନି ତ ପହେଲା ତାର୍ମାନେ ପ୍ରସାଦ କରବାର୍ ଲାଗି ମୁଇଁ ଆଜି ସୁଆଁଲି ପିଠା ତାର୍ମାନେ ମାଙ୍କୁ ମୁଇଁ ଭୋଗ ଛଡ଼ାମି। ତ ସେଥିର୍ଲାଗି ମୁଇଁ ଇହାଦେ ପାଇସ୍ ଆଉ ସୁଆଁଲି ପିଠା କର୍ମି। ତ ଆସୁନ୍ ଦେଖ୍ମା, ମୁଇଁ ଚଟନି ବି ଘାଣ୍ଟି ନେଲିନ, ଟିକେ ଛଣାଛୁଣି କରବାର୍ ଅଛେ। ଆସୁନ୍ ଦେଖ୍ମା। ତାପରେ ମୁଇଁ ସୁଆଁଲି ପିଠା ତ ସମସ୍ତେ ଜାନିଛନ୍, କାଣା ରେସିପି ଦେଖାମି। ଆଉ ହେନ୍ତା ଏକା ଆପଣମାନଙ୍କୁ କାଣା କାଣା କରୁଛେଁ ଦେଖେଇ ନଉଛେଁ ରେସିପି ନେ ଦେଖି। ଆଉ ଆସୁନ୍, ମୋର୍ ପାଇସ୍ ବି ହେଇଗଲାନ। ମୁଇଁ ପ୍ରେସର୍ କୁକର୍ରେ ଗୁରୁବାର ମାସେ ପ୍ରେସର୍ କୁକର୍ରେ ପାଇସ୍ ବନେଇ ନେସି, ସିଟି ମରେଇ ନେସି, କାଏଁଥିଲାଗି ବେଲେ ଜଲ୍ଦି ଟିକେ ହେସି। ଆଉ ହେନ୍ତା କରି ପାଇସ୍ ବି କରିଛେଁ। ଆଉ ସୁଆଁଲି କର୍ମି ଇହାଦେ। ସବୁ ଗଢ଼ି ବି ଦେଲିନ, ଆଉ ଖାଲି ଛାନବାର୍ ଅଛେ ବାକି। ତାପରେ ଫେର୍ ରନ୍ଧା ବଢ଼ା କର୍ମି ଆଉ ପୂଜା ପାଠ ଟିକେ ଆପଣଙ୍କୁ ଦେଖାମି। ତ ଆସୁନ୍ ଦେଖ୍ମା ମୁଇଁ କାଣା କାଣା କରୁଛେଁ ଯେ, ତାପରେ ଫେର୍ ଭେଟ୍ ପଡ଼୍ମା। ଏଟା ମୁଇଁ ବାଲଭୋଗ ଦେଇକରି ତାର୍ ମାନେ ମା ଲକ୍ଷ୍ମୀଙ୍କୁ ବାଲଭୋଗ ଚଢ଼େଇ କରି ମୁଇଁ ଏଇଟା ଇହାଦେ ଏଇଟା ପିଠା ଛାନବାକେ ଆସିଛେଁ। ବାଲଭୋଗ ମାନେ ଯେନ୍ ସକାଲୁ ଆମେ ନି କରସୁଁ କେଁ, ଯେନ୍ ଗୁଧେଇ ଗୁଧା କରି ମା'ଙ୍କୁ ଯେନ୍ ତାମାନେ ଫଲମୂଲ୍ ପାଏନ୍ ଛଡ଼େଇ ଦେସୁଁ, ସେଟାକେ ବାଲଭୋଗ କୁହାଯାଏସି। ଆଉ ସେ ବାଲଭୋଗ ହେଟା ଛଡ଼େଇ କରି ମୁଇଁ ଏଟା ପିଠା ପୁଠି ବନାଲି ଆଉ ଯାଉ ବନାଲି ହେଟା। ଆଉ ଇହାନେ କାଣା କାଣା ରାନ୍ଧ୍ମି ଯେ ଆପଣଙ୍କୁ ଦେଖାମି, ଆସୁନ୍। ଏଇଟା ମୁଇଁ ଆଜି ଏଇଟା ଗୋଲମୁଗ୍ ନିକେ, ଗୋଲମୁଗ୍କେ ଭାଜି କରି ହେଟା ମୁଇଁ ରାନ୍ଧୁଛେଁ। ଆଉ ତରକାରୀ ରାନ୍ଧ୍ମି, ଆଉ ବେଶୀ କିଛି ନି ରାନ୍ଧେ। ଆଉ ଶାଗ୍ ରାନ୍ଧ୍ମି, ନାଇଁ ନାଇଁ, ଶାଗ୍ ତ ନାଇଁ ରାନ୍ଧେ, ଖଟା କର୍ମି ଆଜିକା। ଆଉ ଏସବୁ ହେଇଗଲେ ପାଏନ୍ ଛଡ଼ାମି। ତ ଆସୁନ୍, ଆପଣଙ୍କୁ ଫେର୍ ମୁଇଁ ଦେଖଉଛେଁ କାଣା କରୁଛେଁ ଯେ। ତାର୍ ବାପା ଆଉ ମିମିକେ କିନି ମୁଇଁ ତାମାନେ ଖାଇବାକେ ଦେଇ ସାରିଲିନ। ସକାଲୁ ଗୁରୁବାର ଦିନ ଅଲଗା କିଛି ଟିଫିନ୍ କରି ନି ହୁଏ, ତ ମୁଇଁ କାଣା କରସି ନା, ପ୍ରସାଦ ଯାହା ବି ବନାସି, ମା'ଙ୍କର୍ ଲାଗି କାଢ଼ି ନେସି ଅଲଗା, ତାକର୍ ପାଖେ ନେଇକି ଥୁଇ ନେସି ଆର୍ କିନି ଖାଇବାକେ ଦେଇଦେସି ମୁଇଁ। କେଁଥିଲାଗି ବୋଇଲେ ଏମାନଙ୍କୁ ଭୋଗ କରୁଥିବା ଆର୍ କେତେବେଲେ କେ ନାସ୍ତାଟେ ବନାବ କି ସେ ମା'ଙ୍କୁ ଭୋଗ ଲଗେଇ ସାରିଲେ ଏକର୍ ଖାଇବାକେ ର ଟିକେ ର ଟିକେ ଅଟକେଇଥିବାଟା ମତେ ଭଲ୍ ନାଇଁ ଲାଗେ। ତ ମୁଇଁ ଆଗ ପ୍ରସାଦ ବାଢ଼ି ନେସି ଆର୍ କିନି, ଯେତେବେଲେ ମନ୍ ଥିବା ହେତେବେଲେ ନାଇଁ ଖାଇବେ ତ କେତେବେଲେ ଖାଇବେ? ତ ଯାର୍ ଲାଗି ବନା ହେଇଛେ ସରି, ଯାର୍ ଲାଗି ବନା ହେଇଛେ, ତାର୍ ମାନେ ପରିବାରରେ ଯେତେ ଲୋକ୍ ଥିସନ୍ ତାକର୍ ଲାଗି ତ ବନା ହେସି। ଭଗବାନ କାଣା ଖାଏସନ୍ କେଁ? ଭଗବାନ ତ ନାଇଁ ଖାଅନ୍। ତ ମୋର୍ ହିସାବେ ମୁଇଁ ତ ଆଘ ପୁଅ ତାପରେ ଦିଅଁ ବୋଲସି। ସେଥିର୍ଲାଗି ମୁଇଁ କିନି ଛୁଆମାନେ ବି ମାଗ୍ଲେ କିନି ଆଘ, ପ୍ରାୟ ଲୋକ୍ ଅଛନ୍, ରହ ରହ, ପାଏନ୍ ଛଡ଼ାମା, ପାଏନ୍ ଛଡ଼ାମା, ତାପରେ ଖାଏବ, ତାପରେ ଖାଏବ ବୋଲସନ୍। ତ ଛୁଆମାନେ ଅଟକି ପାରବେ କହୁନ୍ ତ? ଯେତେବେଲେ ତାଙ୍କର୍ ଇଚ୍ଛା ଲାଗୁଥିସି ସେମାନେ ଖାଏବାକେ ମନ୍ କରସନ୍। ତ ହେନ୍ତା ଆଉ ତାପରେ ପଛେ ଦେଲେ ଆଉ ଖାଏବାର୍ ଲାଗି ଭଲ୍ ନାଇଁ ପାରନ୍ ସେମାନେ। ତ ହେଥିର୍ଲାଗି ମୁଇଁ କିନି ମୁଇଁ ତାପରେ ଛୁଆମାନେ ମାଗ୍ଲେ ବି କିନି ଦେଇଦେସି। ଇଟା ଛୁଆମାନେ ହିଁ ଭଗବାନ ବୋଲିକରି ମୁଇଁ ଭାବ୍ସି। ଭଗବାନ ମାନେ ଖାଉଥିଲେ ଆମେ ଆର୍ ଦେଇପାରତା କେଁ? ତ ଯେତେ ବି କରାହଉଛେ ସବୁ ନିଜର୍ ପରିବାର ଲାଗି, ନିଜର୍ ଛୁଆମାନଙ୍କର୍ ଲାଗି ଏ। ଭଗବାନ ମାନେ ଖାଉଥିଲେ ଆମେ ତ ଦେଇ ବି ନାଇଁ ପାରତା ଭଗବାନକେ, ତାକର୍ ଧର୍ମ ଆମେ ଖାଉଛୁଁ ପିଉଛୁଁ। ତ ହେଥିର୍ଲାଗି କଥାରେ ଅଛି, ତାକର୍ ନାଁ ଆର୍ ଆମର୍ ଗାଁ, ହେନ୍ତା କଥାରେ ବି ଅଛି, ଆଗ ପୁଅ ତାପରେ ଦିଅଁ। ସେଥିର୍ଲାଗି ଆଘ ତାଙ୍କର୍ ଲାଗି ବାଢ଼ି ଦେଲେ ତ ଯାଉଛେ ପଟି, ତାପରେ ଭୋକେ ସେମାନେ କେତେବେଲ୍କେ ପୂଜା କର୍ମା ଆମେ ଜୁଗିଥିବେ କେଁ? ସେଥିର୍ଲାଗି ମୁଇଁ ହେନ୍ତା କର୍ସି, ଦେଇଦେସି ଖାଏବାର୍ ଲାଗି। ଆଉ ଦେଖୁନ୍, ଏଇଟା ମୁଇଁ ସବୁ ରନ୍ଧାବଢ଼ା ସବୁ ସାଇଲି, ଆପଣଙ୍କୁ ନାଇଁ ଦେଖେଇ ପାର୍ଲି ମୁଇଁ ରନ୍ଧାବଢ଼ାଟା। ତ ଏଟା ମୁଇଁ ଇହାଦେ ସବୁ ଆନିକରି ମଡ଼ା ପିଠା ଆଉ ପାଏସ୍ ଆଉ ଯେତେ ଯାହା ଯାହା ବି ରାନ୍ଧିଛେଁ, ଯାହା ପାର୍ଲି ମୁଇଁ ସେଟା ଆନିକରି ଏଇଟା କିନି ମୁଇଁ ଏଇଟା ତାମାନେ ଭୋଗ ଛଡ଼ଉଛେଁ। ତାପରେ ଏଇଟା 3 ବଜେ ଆଡ଼େ କିନି ଭୋଗ ଭୁଗା ଛଡ଼େଇ ସାରିଲେ ଏଇଟା ମୁଇଁ ତାପରେ ଉଠାମି। ତ ଆସୁନ୍, ଗୋଟେ ଜିନିଷଟେ ମୁଇଁ ଆପଣଙ୍କୁ ଦେଖାମି ଇହାଦେ। ବୋଇଲେ ଆମେ ଆଜିକାଲି କାଣା କରୁଛୁଁ କି ଦେଖୁନ୍, ଇହାଦେ ଆମେ ନିଆଁ ନୁଇଁ କିଏ ଜାଲବାର୍ ନି। ତ ଯେନ୍ ଆମେ ସେ ଧୂପ୍ ଦେସୁଁ ମା'ଙ୍କୁ କି ଯିଏ ବି ଦେବୀ ଦେବତା ପୂଜା ଜାଣା ବି କଲେ ଯେନ୍ ଧୂପ୍ ଚଢ଼ଉଛୁଁ, ଇହାଦେ ଆମକୁ ଆଉ ନିଆଁ ନି ମିଲବାନ। ବୋଇଲେ ଫେର୍ କେତେ ସେ ତାମାନେ ସେ ଅଙ୍ଗରା କର୍ବା ଏସବୁ ସିଷ୍ଟମ୍ ଆରୁ ଆମକୁ ଅସୁବିଧା ଲାଗୁଛେ କର୍ବାର୍ ଲାଗି। ତ ମୁଇଁ ଇହାଦେ କେନ୍ତା କରି ଧୂପ୍ ଦଉଛେଁ ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ମୁଇଁ ନଡ଼ିଆ କତା କିନି ଏନ୍ତା କରିକି ରଖିଥିସି ଛଡ଼େଇ କରି, ଆଉ ଯେବେ ପୂଜା ପୂଜି କଲେ କିନି ମୁଇଁ ଇଟା ଧୂପ୍ ଦେସି ଏଥିରେ। କେନ୍ତା ଦଉଛେଁ ଦେଖୁନ୍। ନଡ଼ିଆ କତାକେ ହେଟା ମୁଇଁ ଟିକେ ଏନ୍ତା ଗୋଲ୍ କରିନେଲି, ତାମାନେ ସେଥି ଯେନ୍ ଗୁଣ୍ ମାନେ ଥିଲା କିନି ସେ କତାର ସବୁ ତଲେ ପଡ଼ିଯିବା। ଦେଖୁନ୍, ଗୋଲ୍ ହେଇଗଲା। ତାପରେ କିନି ଆପଣ କାଣା କରିବେ, ଗୋଟେ ଦନାରେ ଗୋଟେ ବତିରେ ଜାଲିଦେବେ। ଆର୍ କିନି ସେ ବତିରେ ସେ ନଡ଼ିଆ କତା ଯେନ୍ ଗୋଲ୍ କରିଥିଲେ ସେଟାକେ କିନି ଏନ୍ତା ଦେଖେଇଦେବେ ବୋଲେ ଟିକେ ଜଲ୍ବା ଆଉ ତାମାନେ କୁହୁଲି କୁହୁଲି ଲିଭିଯିବା। ତ ସେତ୍କି ବେଲ୍କେ ଆପଣମାନେ କାଣା କରିବେ, ସେନ କିନି ସେ ଧୂପ୍ ଗୁଣ୍ଡ ଯେନ୍ ରେଙ୍ଗାଲ୍ ଧୂପ୍ ଦେସୁଁ ଆମେ, ସେ ଧୂପ୍କେ ସେନେ କିନି ଆପଣମାନେ ଦେଇଦେବେ। ତ ଆଉ ଆରାମସେ ତାମାନେ ଯାହା ଯେନ୍ ବି ପୂଜା କଲେ ଆପଣମାନେ ଧୂପ୍ ଦେଖେଇ ପାରବେ। କି ସନ୍ଧ୍ୟାବତୀ କଲେ ବି ପ୍ରାୟ ଧୂପ୍ ଦେଖାସନ୍ ଘରେ ସବୁଆଡ଼େ। ତ ଆପଣମାନେ ଏନ୍ତା କରିକି ବହୁତ ସୁବିଧାରେ ତାର୍ମାନେ ଧୂପ୍ ଦେଖେଇ ପାରବେ। ମୁଇଁ ତ ଏନ୍ତା କର୍ସି, କାଏଁଥିଲାଗି ବୋଇଲେ ଇହାଦେ କିଏ ଆର୍ କାଠ୍ ନିଆଁ ନୁଇଁ ଜାଲୁଛେ? ତ ମୁଇଁ ମୋର୍ ସୁବିଧାରେ ମୁଇଁ ଏନ୍ତା କରି କର୍ସି ଆଉ ବଢ଼ିଆଁ ବି ହେସି, ସୁବିଧା ବି ଲାଗ୍ସି। ତ ହେଟା ମୁଇଁ ଭୋଗ ଭୁଗା ଛଡ଼େଇ କରି ତାମାନେ ମୁଇଁ କିନି ଆରତି ଦେଲି, ଆରତି ଦେମି ଇହାଦେ ସରି। ଆଉ ହେଟା ମୁଇଁ ଏଇଟା ଧୂପ୍ ଟିକେ ବି ଦେସି। ଏନ୍ତା କର୍ବାଟା ଏ ତରିକା ତ ପ୍ରାୟ ସମସ୍ତେ ଜାନିଛନ୍, କିନ୍ତୁ ଯେନ୍ମାନେ ଲାଗି ନାଇଁ ଜାନି ସେମାନଙ୍କର୍ ଲାଗି ଏଇଟା। ତ ଯେନ୍ମାନେ ନାଇଁ ଜାନିବେ ଆରାମସେ କରବେ, ଏନ୍ତା ବଢ଼ିଆ ହେସି। କେତେ ଫେର୍ କାଠ୍ କୁଟି ଜାଲିକରି କେନ୍ତା କେନ୍ତା କରି ଫେର୍ ଅଙ୍ଗରା ବନଉଥିବେ। ତ ନଡ଼ିଆ କତା ରଖିଥିବେ, ଆରାମସେ ଶୁଖ୍ଲାଟା ଆରାମସେ ଆପଣମାନେ କରିପାରବେ ଏନ୍ତା କରି। ତ କରବେ ହେଟା ମୁଇଁ ତାପରେ ଇହାଦେ ପାଏନ୍ ପୁନି ଛଡ଼ି ଛୁଡ଼ା ସାରି ସବୁ ଧୂପ ଦେଖେଇ ସାରିଲିନ। ତାପରେ ଇହାଦେ କିନି ମୁଇଁ ତୁଳସୀ ମାତାଙ୍କୁ ଟିକେ ତାମାନେ ପୂଜା କରମି, ତାଙ୍କର୍ ପାଖେ ଟିକେ ଭୋଗ ଲଗାମି। ଆସୁନ୍ ଦେଖ୍ମା, ମୁଇଁ ତାମାନେ ମା ବୃନ୍ଦାବତୀ ମା'ଙ୍କୁ ଫେର୍ ଏଟା ପାଏନ୍ ପୁନି ଛଡ଼ାବାର୍ ଲାଗି ସଜ୍ ବଜ୍ କରୁଛେଁ ଏଟା। ଆଉ ଇହାଦେ ପାଏନ୍ ଛଡ଼େଇ ସାରିଲା ପରେ ଆରତି ଦେଲି। ଆରତି ଦେଇ ସାରିଲା ପରେ ଏଟା ହାଏର୍ ଗୁହାର୍ କଲି, ମା'କେ ଜୁହାର୍ ମୁଡ଼ିଆ କଲି। ଆଉ ତାପରେ ଚାଲୁନ୍ ଇହାନି ଯିମା ତୁଳସୀ ଗଛ୍କେ। ସିଆଡ଼େ ନିନି ବସିକରି ଖଟେ ହେଲା, ହେଟା ତାର୍ କ୍ଲାସ୍ କରୁଛେ, ଅନଲାଇନ୍ କ୍ଲାସ୍ ଚଲୁଛେ। ପୁରା 9 ବଜେ ତକ୍ ହେଟା ଚଲବା, 9:30 ବଜେ ତକ୍ ବି ଚଲସି କେବେ କେବେ। ତ ହେଟା କ୍ଲାସ୍ କରୁଛେ। ଆଉ ଇଆଡ଼େ ମୁଇଁ ତଲେ ପୂଜା କରୁଛେଁ ଏଇଟା। ତ ଆସୁନ୍, ବାହାରେ ଆମର୍ ତୁଳସୀ ଗଛ୍କେ ଯିମା ଚାଲୁନ୍। ଦେଖୁନ୍, ଏଟା ଆମର୍ ବାଲକୋନିରେ ଏଖା କିନି ତୁଳସୀ ଗଛ ଅଛି। ତ ହେନ୍ତା ସୁବିଧା ନିନ କେନ୍ ତାମାନେ ତୁଳସୀ ଚଉରାରେ ରଖବାର୍ କି ତୁଳସୀ ଚଉରା ବନାବାର୍ ଆମର୍ ବାଲକୋନିରେ। ତ ଗୋଟେ ସେ ପିଲର୍ରେ ତାମାନେ କିନି ଏଟା ମୁଇଁ ଗୋଟେ ସେ ମାଟିର ସେଇଟା ଗୋଟେ ରଖିକରି ସେନେ ଗଛ୍ ଜଗେଇକରି, ତୁଳସୀ ଗଛ୍ ଜଗେଇକରି କିନି ପୂଜା ପୂଜି ଟିକେ କର୍ସି। ଆଉ ହେନ୍ତା କରି କର୍ସି। ଆଉ ଏଇଟା ଦେଖୁନ୍, ଏଟା ଦେଲି ତୁଳସୀ ଗଛେ ବି ଏଇଟା ପାଏନ୍ ପୁନି ଟିକେ ଛଡ଼େଇ ଦଉଛେ ମୁଇଁ। ପାଏନ୍ ଛଡ଼େଇ ସାଇଲି। ଆଉ ଦେଖୁନ୍, ଏଟା ଏନ୍ତା କରି ଏଟା ଜଗା ହେଇଛେ। ତ ତାପରେ ତୁଳସୀ ଗଛେ ପାଏନ୍ ଛଡ଼େଇ ସାରିକରି ଏଇଟା ଦେଖୁନ୍, ତାର୍ ବାପାକେ ଏଟା ଗୋଡ଼ ଧୋଇବାର୍ ଲାଗି ଟିକେ ମୁଇଁ ସଜବଜ କରିଛେଁ। ସେ ତ ନାଇଁ ନ, ଆସ୍ଲେ ଗୋଡ଼ ଧୋଇମି। ତ ମୁଇଁ ସବୁ ଗୁରୁବାର୍କେ ଯାଏଁ ପୂଜା ପାଠ କଲେ ବି ଗୋଡ଼ ଟିକେ ଧୋଇସି। ଆଉ ଆସୁନ୍ ଦେଖମା, ଏଇଟା ନିନି ଆସିଛେ, ଗେଲ ଗୁଲା ଟିକେ ହଉଛି।
ଜୁହାର କରିନି। ଦୁଇ ହାତେ, ଦୁଇ ହାତେ। ମତେ ଗୋଟେ ପପ ଦେ। ମାମା ଖାଇଲୁ ନା ପିଠା ଖାଇବୁ କେ? ଭାତ ଖାଇଲୁ ନା? କାଣା ଲଗେଇଛୁ ରେ? ସେ ଗୀତ ଟିକେ ଗାଇଦେ, ସେ ଗୀତ ଟିକେ।
ହେଆଡ଼େ ମୁହଁ କଲେ କିଏ ଦେଖବା? ଜୋରସେ ଗା ଟିକେ, ସାଉଣ୍ଡ ଟିକେ ବଢ଼ା ଟିକେ, ଜୋରସେ ଗାଏସନ୍ ହେନ୍ତା ଗା।
ପିଙ୍କି ଦିଦି।
ପିଙ୍କି ଦିଦି ତଲକେ ଯା।
ତା ଦିଦି ଖୋଜୁଛେ ହେଟା ଆର୍ ମହାପ୍ରଭୁଙ୍କୁ ହେଟା ଭିତରକେ ଗଲାକେ ଦେଖଲାକେ ଜୁହାର କଲା ହେଟା।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଲାଗି ଏତ୍କି ରଖୁଛେଁ ମୁଇଁ। ଆଉ ଆଜିର ମୋର୍ ପୂଜାର ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ? ଭଲ ଲାଗିଲା ଲାଇକ୍ ଟିକେ କରିବେ, ଭଲ କି ଖରାପ ଲାଗଲା କମେଣ୍ଟ କରିକି ଜଣାବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସେମାନେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଆଜି ଲାଗି ଏତ୍କି ରହୁଛେ ମୁଇଁ। ହେଟା କିନି 3 ବାଜିଲେ ଫେର୍ ତାମାନେ ମହାପ୍ରଭୁକେ ଏଟା ପାଏନ୍ ଟିକେ ଛଡ଼ାମି ମୁଇଁ, ତାମାନେ ସେ ଝୁଣା ଝୁଣି ଦେମି, ସେ କାଣା ବୋଲସନ୍ ଧୂପ ଧୂପା ଟିକେ ଦେମି, ଆଉ କଦଲୀ ହଉ କି ସେ ମଡ଼ା ଦୁଇଟା ଆନିକିରି ପାଏନ୍ ଟିକେ ଛଡ଼ାମି, ଆଉ 3 ବାଜିଲେ ହେଟା ଉଠେଇଦେମି। ଆର୍ ଇହାଦେ ତ ଆମେ ଖାନା ପିନା କିଛି ନାଇଁ କରବାର୍, ତାହେଲେ ଆଜ୍ଞା ବି ନାଇଁନ। ତ ତା ଆଜ୍ଞା ଆସିଲେ ତାମାନେ ଗୋଡ଼ ହାତ ତାକର୍ ଗୋଡ଼ ଟିକେ ଧୁଇମି, ପୂଜା ପୂଜି ଟିକେ କର୍ମି, ଆର୍ କି ନି ହେଟା ଖାନା ପିନା କର୍ମୁ। ତ ହେଟା ମାନେ ଆପଣଙ୍କୁ ଦେଖେଇ ନାଇଁ ପାରେନ ଏଇ ଭିଡ଼ିଓରେ ମୁଇଁ। ଆଉ ତ କେନ୍ତା ଲାଗଲା ଆଜିର ମୋର୍ ପୂଜା କରବାର୍ ଭିଡ଼ିଓ? ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ଭଲ ଖରାପ ଲାଗିଲା କମେଣ୍ଟ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ତକ ଜୁହାର, ଜୟ ମା ସମଲେଇ, ଜୟ ମା ମାଉଲି, ଜୟ ମା ମହାଲକ୍ଷ୍ମୀ।
ତ ଏଇଟା ଦେଖୁନ୍, ମୁଇଁ କିନି ଏଇଟା ସୁଟ୍ ନାଇଁ କରେନ ବୋଲଥିନି, ତ ପଲେଇ ଆସିଲି, ତ ସୁଟ୍ କରିଦେସି ବୋଇଲି। କାଏଁଥିଲାଗି ବେଲେ ଭିଡ଼ିଓ ବେଶୀ ହେଇଗଲା ବେଲେ କିନି ତାମାନେ ସେଭ୍ କରି ନାଇଁ ହୁଏ, ତ ଡିଲିଟ୍ କରବାକେ ପଡ଼୍ସି। ତ ହେଥିଲାଗି ମୁଇଁ କିନି ଆଉ ଭିଡ଼ିଓ ନାଇଁ କରେନ ବୋଲଥିନି, ଲମ୍ବା ହେଇଥିଲା ନ। ତ ଫିର୍ ଭାବଲି କରିଦେସି ବୋଇଲେ ଗୋଟେ କରିଦେଲି। ଆପଣ।